ପୌରାଧ୍ୟକ୍ଷାଙ୍କ ଘର ଉପରକୁ ବୋମାମାଡ଼। ଢେଙ୍କାନାଳ ପୌର ପରିଷଦର ନବନିର୍ବାଚିତ ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ରଙ୍କ ଘର ଉପରକୁ ବୋମାମାଡ଼ କରିଛନ୍ତି ଦୁର୍ବୃତ୍ତ। ବିଳମ୍ବିତ ରାତିରେ ବୋମାମାଡ଼ ହୋଇଥିବାର ଚିତ୍ର ସିସିଟିଭିରେ କଏଦ ହୋଇଛି। ଘର ବାହାରକୁ ଥିବା ପାଚେରୀର କିଛି ଅଂଶ ଭାଙ୍ଗି ଖସି ପଡ଼ିବା ସହିତ ଦୁଇ ଚକିଆ ଯାନ କ୍ଷୟକ୍ଷତି ହୋଇଛି। ବୋମାମାଡ଼ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ବୋମାମାଡ଼ରେ ଘରର କୌଣସି ସଦସ୍ୟଙ୍କର କୌଣସି କ୍ଷୟକ୍ଷତି ହୋଇନାହିଁ। ଘଟଣାସ୍ଥଳରେ ଢେଙ୍କାନାଳ ଟାଉନ ଥାନା ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଗତ ମାର୍ଚ୍ଚ 30 ତାରିଖ ରାତିରେ ଦୁର୍ବୃତ୍ତ ପୌରାଧ୍ୟକ୍ଷାଙ୍କ ଘର ଆଗରେ ଫାଙ୍କା ଗୁଳିଚାଳନା ଓ ଗାଳିଗୁଲଜ ସହ ମାରପିଟକୁ ନେଇ ଟାଉନ ଥାନାରେ ଅଭିଯୋଗ ହୋଇଥିଲା।
ଘରେ ସମସ୍ତେ ଶୋଇଥିଲେ। 1:40 ପ୍ରାୟ ହେବ ଉଠିକି ଆସିଲାକୁ ବମ୍ଟା ଯେତେବେଳେ ଫୁଟିଲା, ନିଦ ଭାଙ୍ଗିଲା। ସମସ୍ତେ ଆମେ ଆସିଲୁ ପଦାକୁ, ଦେଖିଲାକୁ ଧୂଆଁଟା ବାହାରୁଛି ଗେଟ୍ ପାଖରେ। ଆମର CCTV ଲାଗିଛି, ସେଥିରେ ବି କ୍ଲିଅର୍ ଜଣାପଡ଼ୁଛି, କିନ୍ତୁ କିଏ ପକେଇଛି ସେଇଟା ଆମେ ଦେଖିନୁ। ସେକର ସାଇଡ଼୍ରେ ଠିଆ ହେଇକି ସେ ପକେଇକି ଯାଇଛନ୍ତି। ଆଉ ଆମର ତ ବହୁତ ବିରୋଧୀ ଅଛନ୍ତି। ଆଗ ଥରେ ହେଇଛି ଦେଖିଥିବେ, ଆସିକି ସୋଧାସୋଧି କରିକି ଗୁଳି ଫାୟାରିଂ କରିକି ଯାଇଛନ୍ତି। ଆଉ ଆମେ ସେଇମାନଙ୍କୁ ସନ୍ଦେହ କରୁଛୁ।
ଆମ ଘର ଆଗରେ ଗୁଳି ଫୁଟେଇଥିଲେ, ସେମାନେ ତ ବର୍ତ୍ତମାନ ସୁଦ୍ଧା ଗିରଫ ହେଇନାହାନ୍ତି ଓ ସେମାନେ ଆମର ସ୍ଥାନୀୟ ବିଧାୟକଙ୍କ ଲୋକ ବୋଲି ସମସ୍ତେ ଜାଣିଛନ୍ତି। ସେମାନେ ତାଙ୍କର ଫଟୋ ଅଛି ତାଙ୍କର ବିଧାୟକଙ୍କ ସହିତ। ତାଙ୍କ ଛଡ଼ା ଆଉ କିଏ ହେବ ବୋଲି ଆମେ ଆଶା କରିବା? ସେଇମାନେ ଗିରଫ ହେଇନାହାନ୍ତି ଓ ତାଙ୍କର କାମ କାର୍ଯ୍ୟ କରିଛନ୍ତି ଢେଙ୍କାନାଳ ମ୍ୟୁନିସିପାଲିଟିରେ ଓ ଭୟରେ ଆଶଙ୍କିତ ହେଇଯାଇଛନ୍ତି, କାଳେ ଚେୟାରମ୍ୟାନ୍ ତାଙ୍କ ବିଲ୍ରେ ଦସ୍ତଖତ କରିବେ ନାହିଁ ଏବଂ ଯେଉଁ କାମ ଆରମ୍ଭ କରିନାହାନ୍ତି, ଦୀର୍ଘ ଦିନ ହେଲା ନିମ୍ନମାନର କାମ କରିଛନ୍ତି, ସେଇ ଭୟରେ ସେମାନେ ଭୟଭୀତ ହେଇକରି ଏ ଭୟଭୀତ କରିବା ପାଇଁ ଆମକୁ ଚେଷ୍ଟା ଚଳାଇଛନ୍ତି। ଆମେ କିନ୍ତୁ ଭୟଭୀତ ହେବା ଲୋକ ନୁହଁ। ଏଇଟା ଢେଙ୍କାନାଳ ସାଧାରଣ ଲୋକଙ୍କର ପବ୍ଲିକ୍ ମନି, ଏଇଟା ଏମିତି ଆମେ ଦେଇପାରିବୁନି। ଦରକାର ପଡ଼ିଲେ ଭିଜିଲାନ୍ସ ପର୍ଯ୍ୟନ୍ତ କଥା ଯିବ। ଆଗେ ଆମେ ଚେୟାରମ୍ୟାନ୍ କେବଳ କହିଛନ୍ତି ଗୋଟିଏ କଥା ଯେ କାମ ଦେଖିବି, କାମର ଯଦି କ୍ୱାଲିଟି ଠିକ୍ ଥିବ ତାହେଲେ ପଇସା ପେମେଣ୍ଟ ହେବ। ଯେଉଁମାନେ କାମ ଖରାପ କରିଛନ୍ତି ସେମାନେ ଏଥିରେ ବିଧାୟକଙ୍କର ନିଜ ଲୋକମାନେ, ତାଙ୍କ ଭଣଜା ଏ କାମ କରିଛନ୍ତି, ସମସ୍ତେ ଜାଣିଛନ୍ତି ବିଭିନ୍ନ ଜାଗାରେ।
ପୋଲିସର ଆକ୍ସନ୍ କେମିତି ଭାବୁଛନ୍ତି?
ପୋଲିସ ପୁରା ନିରବଦ୍ରଷ୍ଟା। ସବୁବେଳେ କହୁଛି ଯେ ପୋଲିସ ଆମେ ଧରୁଛୁ, ଆମେ ତଡ଼ୁଛୁ, ଆମେ ଗୋଡ଼ଉଛୁ, ଆମେ ରେଡ଼୍ କରୁଛୁ କହୁଛନ୍ତି। ଆମେ କେମିତି ଜାଣିବୁ କିଆଡ଼େ ରେଡ଼୍ କଲେ? ଏପର୍ଯ୍ୟନ୍ତ 3 ଜଣ ଆସାମୀ ଭିତରେ ସବୁ ଜଣାଶୁଣା ମୁହଁ ତାଙ୍କର ଜଣାଶୁଣା, ତାଙ୍କୁ ଏପର୍ଯ୍ୟନ୍ତ ପୋଲିସ ପାଉନାହିଁ। ପୋଲିସଙ୍କ ସହିତ କିଛି ପୋଲିସ କର୍ମଚାରୀଙ୍କର ତାଙ୍କର ସମ୍ପୃକ୍ତି ଅଛି।